ମଧ୍ୟ ତାଙ୍କର କେହି କିଛି କରିପାରିବେ ନାହିଁ, କାରଣ ସେମାନେ ହେଉଛନ୍ତି ସଚି ଚିର ଯୌବନା, ତାଙ୍କର ଆଳୟ ଏ ଯୋଉ ଇନ୍ଦ୍ରମାନେ ତାଙ୍କ ବାସ ଦୟାରେ ବାସସ୍ଥାନରେ ଥିବାରୁ ସେ ଯାହା କରିବେ ସବୁ କ୍ଷମଣୀୟ।
ଆକାଉଣ୍ଟ ତାଙ୍କୁ କେହି କିଛି କହିପାରିବେ।
No work
ତାକୁ
ବିଶ୍ୱଜିତ
no pay, no work no pay ମାନେ ହେଲା ଯେ କାମ କରିବନି, ଚାହେଁନି, ତାକୁ ଦରମା ବନ୍ଦ କରିବି। ସେ ଚାହୁଁନି କାମ କରିବାକୁ, ସେ ଚାହୁଁଛି, ଇଏ ଦଉନାହାନ୍ତି କାମ, ଦଉନାହାନ୍ତି କାମ ମାନେ ନୋ ୱାର୍କ ନୋ ପେ ହେଲାନି।
ସେ ମୁଁ ତ ସେୟା କହୁଛି, ହୃଷିକେଶ ପଣ୍ଡା,
ଆପଣ ବର୍ଷେ ଦେଲେ ମାନେ ମତେ ମୁଁ କାମ
ସହଦେବ
ହୃଷିକେଶ ପଣ୍ଡା ଭଳି ଜଣେ
କରିବାକୁ
ବାବୁ, ପ୍ରଶ୍ନ ଉଠା ହଉଛି।
ଦକ୍ଷ ପ୍ରଶାସକକୁ
ସହଦେବ ବାବୁ, ସହଦେବ ବାବୁ,
ଶବ୍ଦଟା କଦର୍ଥ କରନ୍ତୁନି, ଶବ୍ଦଟା
ହୃଷିକେଶ
ସହଦେବ ବାବୁ,
କଦର୍ଥ କରନ୍ତୁ।
ପଣ୍ଡାଙ୍କୁ ଦେଢ ବର୍ଷ କାଳ ବସେଇକି ରଖାଗଲା।
ପ୍ରଦୀପ ବାବୁ ଆସୁଛି।
ବର୍ଷେ ଦେବା ମାନେ ସେ କାମ କରୁନି କାହିଁକି? ସେ କାମ କରୁଛି।
ସେଭଳି ଜଣେ ପ୍ରଗତିଶୀଳ ବ୍ୟକ୍ତିତ୍ୱ।
ପ୍ରଦୀପ ଆଉ ଜଣେ ଅଛନ୍ତି, ମୁଁ ଆସୁଛି। ସହଦେବ ବାବୁ, ଏଠି ପ୍ରଶ୍ନ ଉଠୁଛି, ଯାହାକୁ ଅଫିସର ୱିଦାଉଟ୍ ଦିଆଯାଉଛି ସେମାନଙ୍କ ଉପରେ ପ୍ରଶ୍ନବାଚୀ ଆମେ ଉଠାଉନାହୁଁ।
ନାଇଁ, ମୋର ଗୋଟେ
ଯେଉଁ ବ୍ୟକ୍ତି, ଯେଉଁ ମୁଖିଆ ଯାହାକୁ ସବୁ କିଛି ଦାୟିତ୍ୱ ଦିଆଯାଇଛି, ରାଜ୍ୟ ପ୍ରଶାସନ ଡୋରି ଯାଇଛି, ଯେଉଁ ବ୍ୟକ୍ତି ଏଭଳି ନିଷ୍ପତ୍ତି ନେଇଛି ଯେ ଆପଣଙ୍କୁ କର୍ତ୍ତବ୍ୟ କିଛି ଦିଆଯିବନି, ଦାୟିତ୍ୱ ଦିଆଯିବନି, କିନ୍ତୁ ଆମର ଟିକସଦାତାଙ୍କ ପଇସାର ସମସ୍ତ ଭତ୍ତା ସୁବିଧା ସୁଯୋଗ ଦିଆଯିବ, ତାର ବୁଦ୍ଧିମତ୍ତାକୁ ଏଠି ପ୍ରଶ୍ନ କରାଯାଉଛି।
ସେମିତି ବହୁତ ପ୍ରଶ୍ନ କରିହବ।
ନବୀନ ପଟ୍ଟନାୟକ ସରକାର। ମୁଁ ଆସିବି ଆପଣଙ୍କ ପାଖକୁ।
ଟଙ୍କାକରେ ଚାଉଳ ଦେବା, ଗୋଟେ କିଲୋ ଦେବା ବି ପ୍ରଶ୍ନ କରିହବ।
ଆମ ସହିତ ରହିଛନ୍ତି ବିଶ୍ୱଜିତ ମହାନ୍ତି ରହିଛନ୍ତି, ତାପରେ ମୁଁ ଆସିବି ବିଜେଡିର ବିଧାୟକ ପାଖକୁ ଆସିବି।
ସେମାନେ ତ ତମେ ନିଷ୍ପତ୍ତି ଯଦି କ୍ୟାବିନେଟ୍ ନେବ, ସେ ନିଷ୍ପତ୍ତି ହେଇଗଲା।
ବିଶ୍ୱଜିତ ବାବୁ, ଆପଣ ଏ ବାବଦରେ ଆପଣ ସୂଚନା ଅଧିକାର ଆଇନ ବଳରେ ଯୋଉ ତଥ୍ୟ ଆଣିଛନ୍ତି, ଏକଦମ ସଙ୍ଗୀନ କଥା ସାମ୍ନାକୁ ଆଣୁଛି ଯେ ରାଜ୍ୟ ସରକାର କିଭଳି ନିଷ୍ପତ୍ତି ନେଉଛନ୍ତି ଯେ ଟିକସଦାତାଙ୍କ ପଇସା ଏଭଳି ଉଚ୍ଚ ଅଧିକାରୀ, ଅଧିକା ଦରମା ପାଉଥିବା ଅଧିକାରୀଙ୍କୁ ବସେଇ ବିନା ଆକାଉଣ୍ଟେବିଲିଟି, ବିନା ରେସ୍ପନ୍ସିବିଲିଟିରେ ଦରମା, ଆନୁଷଙ୍ଗିକ ସମସ୍ତ ଭତ୍ତା ସୁବିଧା ସୁଯୋଗ ଦଉଛନ୍ତି। ଏହା କିଭଳି ବୁଦ୍ଧିମତ୍ତା?
ଆପଣ ଯଦି ନ ବସାନ୍ତି, ତାକୁ ଯଦି ସସ୍ପେଣ୍ଡ କରନ୍ତି, 6 ମାସ ପରେ ସେ ପୁରା ଦରମା ପାଇବ।
ମୁଁ ଆସିବ।
ଏ ତ ୱିଦାଉଟ୍ ପେ ସାଙ୍ଗେ ସମାନ ହେଲା, ୱିଦାଉଟ୍ ଡ୍ୟୁଟି ସାଙ୍ଗେ ସମାନ ହେଲା।
କିନ୍ତୁ ସସ୍ପେନସନ ତାଙ୍କ କ୍ୟାରିୟର ଗୋଟେ ମାର୍କ ଭଳିଆ ଆସେ।
ୟା
ଗଲେଣି, ଚାକିରି ଗଲାଣି ତାଙ୍କର, ତ ଆସ କଣ ଏ ଗଲେଣି, ଚାକିରି ଗଲାଣି ଅନେକଙ୍କର, ନାହାନ୍ତି ଆଉ।
ସହଦେବ ଆପଣ ଭଲ ଭାବେ ଜାଣିଛନ୍ତି, ଏଥିରେ କ୍ୟାରିୟର କିଛି ହବ ନା ଆଜ୍ଞା। ବିଷୟ ବିଷୟ ବିଷୟ
ଇଏ ମୁଁ ୟାକୁ ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। ଏଇ ଯୋଉ ତଥ୍ୟ ଆଜି ଆମେ ଦେଖିବାକୁ ପାଉଛୁ, ଆମେ ପବ୍ଲିକରେ ଡିସ୍କସନ ହଉଛି ଏବଂ ସବୁ ତା ବିଷୟରେ ବିଶ୍ଳେଷଣ ହଉଛି, ତା ପଛରେ ଗୋଟେ ବହୁତ ବଡ ଆଇନଗତ ଲଢେଇ ଅଛି। ଏଟା ଏତେ ସହଜରେ ମିଳିନଥିଲା ମତେ। ଦୀର୍ଘ 3 ବର୍ଷ ସଂଗ୍ରାମ କରିବାକୁ ପଡିଥିଲା ଏ ତଥ୍ୟ ଆଣିବା ପାଇଁ। ଏବଂ ମୁଁ ମୂଳରୁ କହି ଆସେ ସବୁବେଳେ ଯେ ଜିଏ ଡିପାର୍ଟମେଣ୍ଟ ଠାରୁ ବଦମାସ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କର କେହି ନାହାନ୍ତି। ସବୁ ତଥ୍ୟ ସେମାନେ ଲୁଚାନ୍ତି, ଭୁଲ ତଥ୍ୟ ଦିଅନ୍ତି, ମିଛ କଥା କୁହନ୍ତି, କାରଣ ସେମାନେ ଚାହୁଁନାହାନ୍ତି ଯେ ସୂଚନା ଅଧିକାର ଆଇନ ସେଠି ଇମ୍ପ୍ଲିମେଣ୍ଟ କରାଯାଉ। ଏବଂ ଜିଏ ଡିପାର୍ଟମେଣ୍ଟ ହଉଛି ସରକାରର ଗୋଟେ ମୁଖ୍ୟ ଡିପାର୍ଟମେଣ୍ଟ, ଅନ୍ୟ ଡିପାର୍ଟମେଣ୍ଟ ସେମାନେ ଚଲାଉଛନ୍ତି। ତାଙ୍କର ଆଚରଣ ହେଲା ଯେ ଆବେଦନକାରୀ କୌଣସି ସୂଚନା ନ ପାଉ, ଯାହାଫଳରେ କି ମତେ ଦୀର୍ଘ ବର୍ଷ ଧରିକି ଲଢେଇ କରିକି ଆଜି ଏଇ ସୂଚନାଟି ମିଳିଛି। କାରଣ ପ୍ରଥମ ସେମାନେ କହିଥିଲେ ଯେ ଏମିତି କୌଣସି ଅର୍ଡର ନାହିଁ, ପୁରା ମିଛ ତଥ୍ୟ ଦେଇଥିଲେ। ସେ କଥାଟା ମୁଁ ଟେକଅପ୍ କରିବି, କାରଣ ତା ପାଇଁ ଫାଇନ୍ ଅଛି, ସେଟା ଅଲଗା କଥା। ଏଥିରେ ଗୋଟେ ଜିନିଷ ହଉଛି ଯେ ନବୀନ ବାବୁ ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକ ବ୍ୟୁରୋକ୍ରାଟଙ୍କର ପ୍ଲେଜରରେ ଶାସନ କରୁଛନ୍ତି। ବ୍ୟୁରୋକ୍ରାଟ ତାଙ୍କୁ ଯୁଆଡେ ନେବେ ସେ ସିଆଡେ ଯିବେ। ବ୍ୟୁରୋକ୍ରାଟ କହିବେ ଆଖି ବନ୍ଦ କରିକି ଫାଇଲ ଦସ୍ତଖତ କର, ସେ ଦସ୍ତଖତ କରିବେ। ବ୍ୟୁରୋକ୍ରାଟ ତାଙ୍କୁ ରାତି 4ଟାରେ ଉଠେଇକି ଫାଇଲ ଦସ୍ତଖତ କରିବାକୁ କରିବେ, ସେ କରିବେ। ଏଇଟା ସାଧାରଣ ନଲେଜ। ତେଣୁ ଏଇ ଯୋଉ କେସ୍ରେ ନିଶ୍ଚିତ ଭାବରେ ନବୀନ ବାବୁ ଡରିକି ଅଛନ୍ତି ବ୍ୟୁରୋକ୍ରାଟଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ, ଏବଂ ଶହ ଶହ ଲୋକଙ୍କ ନାଁରେ ଭିଜିଲାନ୍ସ କେସ୍, ଶହ ଶହ ଲୋକଙ୍କ ନାଁରେ ଦୁର୍ନୀତିଗ୍ରସ୍ତ ହେଇକି ଧରା ପଡୁଛନ୍ତି, ରେଡ୍ ହ୍ୟାଣ୍ଡେଡ ଧରା ପଡୁଛନ୍ତି। କାହାକୁ ତ ଅଫିସର ୱିଦାଉଟ୍ ଡ୍ୟୁଟି ରଖା ହଉନି, ଯନ୍ତ୍ରୀଙ୍କୁ ରଖା ହଉନି କି ବିଡିଓକୁ ରଖା ହଉନି କି ତହସିଲଦାରକୁ ରଖା ହଉନି। ଏ କେବଳ ଅଲ୍ ଇଣ୍ଡିଆ ସର୍ଭିସ ବାଲାଙ୍କୁ କାହିଁକି ରଖା ହଉଛି? ସେମାନେ କଣ ଉର୍ଦ୍ଧ୍ୱରେ? ସେମାନେ ମାନେ they are they more equal than other officers in the state government? ତେଣୁ ଏଇଟା ହଉଛି ନବୀନ ବାବୁଙ୍କର ଗୋଟେ ଡର, ଡରିକି ସେ ଦେଖିଲେ ଯେ କିଛି ବାଟ ନାହିଁ, କାରଣ ସେଟା ପବ୍ଲିକ ଆଉଟକ୍ରାଏ ହେଲା ଯେ ଦୁର୍ନୀତିଗ୍ରସ୍ତ ଅଫିସର ଧରା ପଡିଲେ, ଏବଂ ତାଙ୍କ ଭାବମୂର୍ତ୍ତିଟାକୁ ବଢେଇବା ପାଇଁ ଯେ ମୁଁ ଅଫିସରଙ୍କ ନାଁରେ ବିରୁଦ୍ଧରେ ଆକ୍ସନ ନଉଛି, ସେଇ ଯୋଗୁ ସେ କଣ କଲେ, ଗୋଟେ ଛଳନା କରିକି ଅଫିସର ୱିଦାଉଟ୍ ଡ୍ୟୁଟି ରଖିଦେଲେ। ସେ ଟିକେ ଭାବିଲେନି ଯେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଦରମା ଆମେ ଦଉଛୁ ଏଇ ଅଫିସର ମାନଙ୍କୁ ବର୍ଷକୁ ହିସାବ କଲେ ଟୋଟାଲ ତ ଫାସିଲିଟି ସବୁ ମିଶେଇଲେ, ଏବଂ ଆମ ରାଜକୋଷରେ ଯାଉଛି, ସେ ପଇସାଟା ଗରିବଙ୍କ ହିତରେ ଲାଗି ପାରିଥାନ୍ତା। ସେଇ ଜିନିଷ ଅଦୌ ତାଙ୍କର ବିଚାରରେ ପଶିଲାନି। ଲୋକଙ୍କୁ ବସେଇକି ପଇସା ଦିଆଯାଇଛି, ଯୋଉଟା କି ଗୋଟେ ଦଣ୍ଡନୀୟ ଅପରାଧ ମୁଁ କହିବି, ଏବଂ ଏ ବିରୁଦ୍ଧରେ କେସ୍ ହବା କଥା, ନବୀନ ବାବୁ ସେ ପଇସାଟା ଡିପୋଜିଟ୍ କରିବା କଥା, କାହିଁକି ସେ ଇଲିଗାଲ ଅର୍ଡର ପାସ୍ କଲେ?
ଏଭଳି ଏକ ଅର୍ଡର କରାଯିବା କଥା ନୁହଁ। ଆମ ସହିତ ରହିଛନ୍ତି ଜୀବନ।
ପୁଲରେ ରହୁଥିଲେ, ବିନା କାମରେ ରହୁଥିଲେ। 1999 ମସିହାର ସବୁ ଆରଟିଆଇ ମାଗନ୍ତୁ, ବହୁତ ଅଫିସର ଥିଲେ, ବହୁତ କର୍ମଚାରୀ ଥିଲେ ତଳବାଲା, ବିଭିନ୍ନ କମ୍ପାନୀର ବି ସରପ୍ଲସ୍ ଡିକ୍ଲେୟାର କରା।
ତାହେଲେ ସହଦେବ ବାବୁ, ଏଇ ଯୋଉ ଆର୍ଥିକ ପ୍ରଶାସନିକ ସଂସ୍କାର ଏଇ ରୂପ 1999ର ଯଦି ପୂର୍ବ ଥିଲା,
ଶୁଣନ୍ତୁ, ସରପ୍ଲସ୍ ଆପଣ ଶୁଣିଲେ ତ ହବ।
ଗୋଟେ
ଏଇଟା
ସରପ୍ଲସ୍ ଡିକ୍ଲେୟାର ହେଇକି ପୁଲରେ ରହିଲେ, ପୁଲରେ ରହିକି ଦରମା ପାଉଥିଲେ ବିନା କାମରେ।
ଗୁରୁତ୍ୱପୂର୍ଣ୍ଣ କଥା ଅଛି ସାର୍ ଯୋଉ କହିଲେ ନା ଟିକେ। ନାଇଁ, ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯୋଉଟା କହିଲେ
ଜୀବନ ବାବୁ କହି
ନାଇଁ, ମୁଁ
ମାନ୍ୟବର।
ଖାଲି ଜୀବନ ବାବୁ ଟିକେ କହିଛନ୍ତି ଗୋଟେ। ଜୀବନ ବାବୁ, ଏଇ ଯୋଉ ଜର୍ଜ ଅରୱେଲଙ୍କ ଆନିମାଲ ଫାର୍ମକୁ ଯଦି ଆପଣ ଦେଖିବେ, ପୁରା ଏଟା ପ୍ରଯୁଜ୍ୟ ହଉଛି, all are equal but some are more equal than others, ଯୋଉଟା କି ବ୍ୟୁରୋକ୍ରାଟଙ୍କ ଉପରେ ପୁରା ଲାଗୁ ହଉଛି, ଏକଦମ ଆନିମାଲ ଫାର୍ମ।
ନାଇଁ,
ସେ ସବୁଠି ଲାଗୁ ହୁଏ, ରେଲୱେ ଲାଇନରେ ବି ଲାଗୁ, ସବୁଠି ଲାଗୁ ହୁଏ, ଏଠି ବି ଲାଗୁ ହୁଏ, ଟିଭି ଚ୍ୟାନେଲ ବି ଲାଗୁ ହୁଏ।
ଏଇ ଯୋଉ ଘଟଣାଟିକୁ କେମିତି ନଉଛନ୍ତି ମୁଁ ତ କହିପାରୁନି, କିନ୍ତୁ ଏ ଯୋଉ ପ୍ରଶାସନିକ ଯୋଉ ଅର୍ଡରଟି ଯୋଉଟା ଆପଣ ଦେଖୁଛନ୍ତି 2006 ମସିହାର, ସେମିତି ଯେ ସଙ୍ଗୀନ କିଛି ଗୋଟେ ଘଟଣା ନୁହଁ, କିମ୍ବା ଏଟା ସରକାରଙ୍କର କିମ୍ବା ଆମର ମୁଖ୍ୟମନ୍ତ୍ରୀଙ୍କର କାହା ପ୍ରତି ଡର କିମ୍ବା ତାଙ୍କର ଅସହାୟତା ଯୋଉ ଶବ୍ଦ ଗୁଡ଼ିକ ପ୍ରୟୋଗ ହେଇଛି, ମୁଁ ସେଥିରେ ତ ଏକମତ ନୁହଁ। କାହିଁକିନା ଆମେ ବିଗତ କିଛି ବର୍ଷର ଶାସନ ଭିତରେ ନବୀନ ବାବୁ ପ୍ରୁଭ୍ କରିଛନ୍ତି ଏବଂ ଯୋଉ ଆର୍ଥିକ ସଂସ୍କାର ଆଣିବାରେ କେମିତି ଗୋଟେ ମିତବ୍ୟୟତା ହେବ, ଗୋଟେ ଆର୍ଥିକ ଅନୁଶାସନ କେମିତି ହେବ ରାଜ୍ୟରେ ଏବଂ ତା ଦ୍ୱାରା ରାଜ୍ୟରେ କେମିତି ଆର୍ଥିକ ପ୍ରଗତି ହେବ, ଏ ସମସ୍ତକୁ ଏଟା ପ୍ରମାଣିତ ହେଇଛି ଏବଂ ବିଗତ 13 ବର୍ଷ ଭିତରେ ପ୍ରମାଣିତ ହେଇଛି। ସେ ବିଷୟରେ ଯିଏ ଯାହା ଆଲୋଚନା ମାଧ୍ୟମରେ କ'ଣ କହିବେ ମୁଁ ସେଥିରେ କଥା ନୁହଁ, କିନ୍ତୁ ଘଟଣାଟି ହେଉଛି ଯେ ଗୋଟେ ପ୍ରଶାସନିକ ସଂସ୍କାର ଆଣିବା ପାଇଁ, ପ୍ରଶାସନିକ ସ୍ତରରେ ଗୋଟେ ସକ୍ରିୟତା ଆଣିବା ପାଇଁ କିଛି ଏମିତି ପଦବୀ ସୃଷ୍ଟି କରାହେଇଛି। ମୁଁ ତ ଏ ବିଷୟରେ ଏତେ ଡିଟେଲ ଜାଣିନାହିଁ, କାହିଁକିନା କୋଉ ପରିପ୍ରେକ୍ଷୀରେ ସେତେବେଳେ ଯୋଉ 2006 ମସିହାରେ ଯୋଉ ଏ ଅର୍ଡରଟି ହେଲା, ମୁଁ ସେ ବିଷୟରେ ଡିଟେଲ କହିପାରିବି ନାହିଁ। କିନ୍ତୁ ଯେତିକି ଯାହା ମୁଁ ଜାଣିଛି, ଏଟା ଗୋଟେ ଟେମ୍ପୋରାରୀ ମେଜର, ଗୋଟେ ଅଫିସରକୁ ଏଟା ଦଣ୍ଡ ନୁହଁ କିମ୍ବା ନୁହଁ, ଗୋଟେ ତାକୁ ସକ୍ରିୟ କରିବା ପାଇଁ ଯଦି ତାର କିଛି ବ୍ୟକ୍ତିଗତ ସମସ୍ୟାରେ ମଧ୍ୟ କିଛି ଯଦି ବ୍ୟକ୍ତିଗତ ସମସ୍ୟା ରହୁଛି, ତାହେଲେ ଯଦି ତାର କାର୍ଯ୍ୟ କରିବା ରହୁଛି ଏବଂ ସେ ପାଇଁ ତାକୁ ଅଫିସର୍ସ ୱିଦାଉଟ୍ ଡ୍ୟୁଟି ରଖାଯାଏ। ଯୋଉ କଥା କହିଲେ ସହଦେବ ବାବୁ, ଯୋଉ କଥା କହୁଥିଲେ, ଅନ୍ୟ ରାଜ୍ୟରେ ହେଇଛି ଏବଂ ମିନିଷ୍ଟରଙ୍କ କ୍ଷେତ୍ରରେ ହେଇଛି, ବିଭିନ୍ନ କ୍ଷେତ୍ରରେ ମଧ୍ୟ ହେଇଛି, ଏହା ପୂର୍ବରୁ ମଧ୍ୟ ହେଇଛି। ଏବଂ ଏଟା ଗୋଟେ, ଏବଂ ସେମାନେ ତ ଦରମା ନେଉଛନ୍ତି, ଦେ ଆର୍ ଅଲରେଡି ପେଡ୍। ଯୋଉ ଆଇଏଏସ୍ ଅଫିସର ମାନେ ଅନ୍ ସର୍ଭିସ ଅଛନ୍ତି, ସେମାନଙ୍କର ଅଲରେଡି ଦରମା ଦିଆହେଉଛି। କେବଳ ସେଇ ସମୟ ଭିତରେ କିଛି ଅଫିସର୍ସକୁ ଯଦି ତାଙ୍କର କିଛି ସମସ୍ୟା ଥାଏ, ପ୍ରଶାସନିକ ସମସ୍ୟା ହଉ କିମ୍ବା ବ୍ୟକ୍ତିଗତ ସମସ୍ୟା ହଉ, ତାଙ୍କୁ କିଛି ଟେମ୍ପୋରାରିଲି, ପୁରା I repeat, ଟେମ୍ପୋରାରିଲି ତାଙ୍କୁ ଡ୍ୟୁଟିରୁ ମୁକ୍ତ ରଖାଯାଏ। ତେଣୁ ସେମାନେ ନିଜର ଟିକେ ସୁଧାର ଆଣିବେ କି ନିଜର ସମସ୍ୟାର ସମାଧାନ କରିବେ, ସମାଧାନ କଲା ପରେ ପୁଣି ରେଗୁଲାରଲି ତାଙ୍କୁ ତାଙ୍କର କାର୍ଯ୍ୟରେ ଲଗାଯିବ। ତେଣୁ ଏଟା ଗୋଟେ ଦଣ୍ଡ ନୁହଁ କିମ୍ବା ଏଟା ଗୋଟେ ଭୟ
ନଳିନ ବାବୁ, ସାବାଟିକାଲ ଲିଭ୍ ନେଇପାରିବେ।
ସମସ୍ୟା ସମାଧାନ ପାଇଁ ଜଣେ ଲୋକ ଛୁଟି ନେଇପାରିବ ତା ସମସ୍ୟା ସମାଧାନ କରିବା ପାଇଁ, ସେଇଟା କଥା ନୁହଁ। କିନ୍ତୁ ଯୋଉଟା ମାନ୍ୟବର ମୁଖ୍ୟ ଶାସନ ସଚିବ କହିଲେ ଯେ ଦଣ୍ଡଟା ଦେବା ପାଇଁ ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାଟା ହବ, ସେ ପ୍ରକ୍ରିୟା ଅଛି, କିନ୍ତୁ ଗୋଟେ 311(2)(b) ତ ଅଛି। ଯେତେବେଳେ ଅତି ଅନଟେନେବୁଲ ହେଇଛନ୍ତି ସେତେବେଳେ 311(2)(b) ବି ପ୍ରୟୋଗ କରାହେଇକରି ଏଠି ଆଇପିଏସ୍ ଅଫିସର ଜଣେ ସାମଲ ଡିସମିସ୍ ହେଇଛନ୍ତି, ଅନେକ କର୍ମଚାରୀମାନଙ୍କୁ ଡିସମିସ୍ କରିଦେବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆମେ କିନ୍ତୁ ଦେଖିଲୁ ଯେ ପ୍ରଫୁଲ୍ଲ ମିଶ୍ରଙ୍କ ନାଁରେ ମଦ ମକଦ୍ଦମା ଆସିଲା, ମଦରେ କ'ଣ ସେ ଗଲେ କେତେ ଦିନ ଜେଲ୍, ତାପରେ ତ ଏବେ ଫେର ସେ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରମୋସନ ପାଇଲେଣି, ସେଇ ନବୀନ ବାବୁ ତ ଅଛନ୍ତି। ସ୍ୱଚ୍ଛ ପ୍ରକ୍ରିୟା ଯାହା ଶାସନ ଭିତରେ ବୋଲି କୁହାଯାଉଛି, ଏଇଟା ସ୍ୱଚ୍ଛ ପ୍ରକ୍ରିୟା ନୁହଁ। ଇଏ ଗୋଟେ ନନ୍ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଟେମ୍ କରିବା ଅଫିସରମାନଙ୍କୁ କେମିତିକା ତାଙ୍କ କାମ ସେ କରେଇବେ, ଯୋଉଟାକି ପ୍ରକୃତରେ ଘୋଷଣା ପତ୍ରରେ ନାହିଁ, ସରକାରୀ ଘୋଷଣା ପତ୍ରରେ ନାହିଁ ସେମିତି କାମ କରିବା ପାଇଁ, ଏଇଟା ଗୋଟେ ଅଲିଖିତ ଭାବରେ ଟେମ୍ କରିବା ପାଇଁ ଏମିତି ଗୋଟେ ବ୍ୟବସ୍ଥା କରାହେଇଛି।
ପ୍ରଶାସନିକ କାର୍ଯ୍ୟ
311ରେ ବି ପିପିଲି ଇନ୍ସପେକ୍ଟର ବି ଯାଇଥିଲା, ପୁଣି ଆସିଲା କେମିତି?
ନ୍ୟାଚୁରାଲି କଥା ଯୋଉଟା ଗଭର୍ଣ୍ଣମେଣ୍ଟ ଡିସାଇଡ କରିବ, ସିଏମ ଡିସାଇଡ କରିବେ,
ନାଇଁ, 311(2)(b) ରେ ଆସିଛି।
ଇନ୍ସପେକ୍ଟର ପୁରା ଲିଷ୍ଟେଡ ହେଇଛି।
ଏମାନେ ଏକ୍ଜିକ୍ୟୁଟ
ଏମାନେ କରିଛନ୍ତି ନା, ଆଉ ଏମାନେ କରିଛନ୍ତି।
ଚିଫ ମିନିଷ୍ଟରଙ୍କର ସେ ନିଷ୍ପତ୍ତିକୁ ହିଁ ଏଠି ପ୍ରଶ୍ନ କରାଯାଉଛି ଯେ କିଭଳି ଭାବରେ ଏଭଳି ଅଧିକାରୀମାନଙ୍କୁ ଏତେ ଅଧିକ ଦରମା ଦେଇ, ଯୋଉ କଥା ଉଠୁଛି ଟିକସଦାତାଙ୍କ ପଇସା ଦିଆଯାଉଛି, ଯେ ବିନା କାର୍ଯ୍ୟରେ କିଭଳି ଭାବରେ ତାଙ୍କୁ ରଖାଯାଉଛି, ସେମାନଙ୍କୁ ଛୁଟିରେ ପଠା ଦିଆଯାଇପାରେ, ଜବରଦସ୍ତି ଛୁଟି ପଠାଇ ଯିବାର ବ୍ୟବସ୍ଥା ଅଛି କି ନାହିଁ ମୁଁ ଜାଣିନି।
ଆରେଷ୍ଟ ହେଇଛନ୍ତି, ବିଭିନ୍ନ ଉଦାହରଣ ରହିଛି।
ଜବରଦସ୍ତି ପଠେଇ ପାରିବେନି, ଜବରଦସ୍ତି ବସେଇ ଦେବେ ଛୁଟିରେ ଜବରଦସ୍ତି ପଠେଇ ପାରିବେନି।
ଗୋଟେ ବିଧାନସଭାରେ
ମୁଁ ଯୋଉ ଉଦାହରଣ ଦେଲି ଆପଣଙ୍କୁ, ଯୋଉମାନେ ସବୁ 1999 ମସିହାର ସରପ୍ଲସ୍ ରଖି ଇଞ୍ଜିନିୟର ଫିଞ୍ଜିନିୟର ସବୁ ପୁଲରେ ରଖା ହେଲା କି ନାହିଁ, ମାନେ କ'ଣ ବିନା କାମରେ ଧରା ପାଉଥିଲେ, ହଉନଥିଲେ କେମିତି? ବହୁତ ହେଇଛି।
ମୁଁ ସହଦେବ ପଚାରୁଛି,
ଏଇଟା କଣ ଆଇଏଏସ୍? ନାଇଁ, ଆଇଏଏସ୍ ଅଫିସର ସରପ୍ଲସ୍ ହେଲେ ବୋଲି କଣ ରଖାହେଇଛି? ଆମର ପରା ଲୋକ ନାହାନ୍ତି।
ନିଜେ ସେ କଥା କହିଛନ୍ତି ସହଦେବ ବାବୁ ଯେ ଆମର ବହୁ ପଦବୀ
ଗୋଟେ ଏକ ଗୋଟିଏ ମୁଁ ସହଦେବ ପଚାରୁଛି।
ନାଇଁ, ଯୋଉ ଅର୍ଡରଟା ଇସ୍ୟୁ କରାହେଇଛି, ଏଇ ଲୋକମାନଙ୍କ ଯୋଉ ଅର୍ଡର ଇସ୍ୟୁ
ନାହିଁ ଉଦାହରଣ କହିଲେ
ସରପ୍ଲସ୍ ନୁହଁ, ସରପ୍ଲସ୍ କହିଲେନି, ଏଇଟା ଆଇପିଏସ୍ ଆଇଏଏସ୍ ଅଫିସର ସରପ୍ଲସ୍ ଅଛନ୍ତି, ତେଣୁ ଆମେ ବସେଇଦେଲୁ। ସରପ୍ଲସ୍ କହିଲେ
ମୁଁ ଗୋଟିଏ ସହଦେବଙ୍କୁ ଚାହେଁ, ସହଦେବଙ୍କୁ ଚାହେଁ, କେତେ ଜଣ ଆପଣ ଥିବା ଭିତରେ 2000 ମସିହାରୁ କେତେ ଜଣ IAS PS officer, IFS officer without ୱାର୍କରେ ଥିଲେ?
ସରପ୍ଲସ୍ ଏଇଟା ଏଇ
ଜଣେ ଆପଣ କହିଲେ ମନ୍ତ୍ରୀ ହଉଛନ୍ତି, ବାରମ୍ବାର କୁହାହଉଛି। ମୁଁ ଦେଖିଛି ଭାରତବର୍ଷ ପ୍ରଶାସନିକ ଇତିହାସରେ ଦୁଇଥର ହେଇଛି। ଗୋଟିଏ ହେଇଛି ଲାଲ ବାହାଦୁର ଶାସ୍ତ୍ରୀଙ୍କ ଘଟଣା ସମୟରେ, ଦ୍ୱିତୀୟ ହେଇଛି ନନ୍ଦିନୀ ଶତପଥୀ ଘଟଣା ସମୟରେ, ଇନ୍ଦିରା ଗାନ୍ଧୀଙ୍କର ପ୍ରଥମ ପ୍ରଧାନମନ୍ତ୍ରୀତ୍ୱ ହେଲେ। ଏ ଦୁଇଟି ଘଟଣା ହେଇଛି ମିନିଷ୍ଟର ୱିଦାଉଟ୍ ପୋର୍ଟଫୋଲିଓ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ, ସେଟା ପୁରସ୍କାର। ତୃତୀୟ କଥା ହଉଛି, ଟିକେ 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 ଶୁଣନ୍ତୁ, ଏଠି ପ୍ରଶ୍ନ ଉଠୁଛି ଯେ ଆପଣ ବିଗତ ଦିନରେ ଯେତେବେଳେ ଅନ୍ୟମାନଙ୍କୁ ଦଣ୍ଡିତ କରିଛନ୍ତି, ଗୋଟିଏ ଗୋଟିଏ ସଂସ୍ଥାରେ ଆପଣ କେତେ ଦିନ କାଳ ରଖିପାରିବେ ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିବ। ଯେଭଳି ଭାବରେ ଇଏ ଓଡ଼ିଶା ସରକାରରେ ଗୋଟିଏ ଇନଚାର୍ଜ ରହିବ, କେତେ ଦିନ ରହିପାରିବ? 15 ଦିନ, ମାସେ, 2 ମାସ।
ଆପଣ ଦେଖିବେ ଗୋଟିଏ ଗୋଟିଏ ଅଫିସର 10 ବର୍ଷ ଲେଖା ଇନଚାର୍ଜ ରହୁଛନ୍ତି। ମୁଁ ଏବେ ନିକଟରେ ସୂଚନା ଲୋକ ସମ୍ପର୍କ ବିଭାଗର ନିର୍ଦ୍ଦେଶକ ପଦରୁ ଯିଏ 10 ବର୍ଷ କାଳ ରହିକିରି ଅବସର ନେଲେ, ସେ 10 ବର୍ଷ ଇନଚାର୍ଜ ଥିଲେ। ତୃତୀୟ କଥା ଆପଣଙ୍କୁ ମୁଁ ଏଠି କହୁଛି, ଆପଣ ସୂଚନା ଅଧିକାର ଆଇନ ବଳରେ ଏବଂ ବିଧାନସଭାରେ ଗୋଟିଏ ମିଳିଛି କୋଉ କୋଉ ପ୍ରଶାସକ, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ କି IAS officer, IPS, IFS officer ମାନଙ୍କ ବିରୁଦ୍ଧରେ କେଉଁ କୋଉ ଭିଜିଲାନ୍ସ କେସ୍ ଅଛି, ତା ତାଲିକାଟିଏ ବାହାରିଲା। ଆପଣ ଦେଖିବେ ଯୋଉ ଯୋଉ ବ୍ୟକ୍ତିଙ୍କ ମାନଙ୍କ ଭିତରେ 10ଟା, 12ଟା, 20ଟା, ଏପରିକି 21, 25ଟା ଜଣଙ୍କ ନାଁରେ ଅଛି, ସେ ବ୍ୟକ୍ତିକୁ ଦଣ୍ଡ ଗୋଟେ ଦିଆଗଲାନି। ରାଦର ଏବେ ସେ ଯେତେବେଳେ ଅବସର ନେଲେ, ତାଙ୍କୁ ଏକ କମିଶନ ପାଖରେ ନିଯୁକ୍ତି ଦିଆଗଲା। ଏଯାବତ ଆପଣ ଦେଖନ୍ତୁ, ଯେତେ ଭିଜିଲାନ୍ସ କେସ୍ ହେଇଛି, କୋଉ ଗୋଟିକରେ ଦଣ୍ଡିତ ହେଇନାହାନ୍ତି। ତାର କାରଣ କଣ? ତାର ଯଦି ସେମାନେ ଭିଜିଲାନ୍ସ କେସରେ ପଡ଼ିଲେ, ତାହେଲେ ଭୁଲ ଯଦି ଭିଜିଲାନ୍ସ ଲଗେଇଛି, ଭିଜିଲାନ୍ସ କେତେ ଉତ୍ତରଦାୟୀ ହେଇଛି? ତା ଅର୍ଥ ସେମାନେ ଅସ୍ପୃଶ୍ୟ।
ପୋଲିସ ଶହେ ଶହେ କେସ୍ ଧରୁଛି, କିଛି ଲୋକ ଦଣ୍ଡ ପାଉନାହାନ୍ତି। ତାମାନେ ଆପଣ ଯେ ପୋଲିସକୁ ଦଣ୍ଡ ଦେବେ,
ତା ମାନେ ଭିଜିଲାନ୍ସ ରେସ୍ପନ୍ସିବଲ ହବ? ଯଦି ଭିଜିଲାନ୍ସ ମିଛରେ କହିଲା, ତାହେଲେ ଜଣେ ବି
ଜୀବନ ବାବୁ, ପ୍ରସଙ୍ଗରୁ ମୁଁ ଟିକେ ହଟୁଛି, କିନ୍ତୁ ଆସୁଛି ଯୋଉ କଥା, ପୋଲିସକୁ କାହିଁକି ପ୍ରଶ୍ନବାଚୀ ଉଠା ହବ? ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲାରେ କ୍ରାଇମ ବ୍ରାଞ୍ଚ ଯେଭଳି ଭାବରେ ତଦନ୍ତ କରିକି ହାଇକୋର୍ଟକୁ ଯାହା ତା ରିପୋର୍ଟ ଦେଲେ, ହାଇକୋର୍ଟ ଯେଭଳି ଭାବରେ ଭର୍ସନା କଲେ ଏବଂ ଆଉଥରେ ତଦନ୍ତ କରିବା ପାଇଁ କହିଲେ କି ପୋଲିସ ଯେଭଳି କାର୍ଯ୍ୟ କରିଛି ଏଭଳି ତଦନ୍ତ କାମ ଠିକ ହେଇନାହିଁ। ଏଇଠି ପ୍ରଶ୍ନ ଉଠୁଛି ଯେ ପୋଲିସର ତଦନ୍ତ ଆଉ ତା ରିପୋର୍ଟ ଯଦି ଠିକ ନ ହବ, ଦଣ୍ଡ ବ୍ୟବସ୍ଥା
ଜଣେ ଦି ଜଣ ଭୁଲ ବାହାରିଲା ବେଳକୁ ସାରା ପୋଲିସ ଭୁଲ।
ନାଇଁ, ମୁଁ ସିଷ୍ଟମକୁ ଆପଣ କେମିତି ଭୁଲ ବୋଲି
ଆପଣ କହିଲା ବେଳକୁ ପୋଲିସ ଭୁଲ
ସାର୍, ଆପଣ ନିଜେ ଥିଲେ ମୁଖ୍ୟ ଶାସନ ସଚିବ ପଦବୀରେ। ସାର୍, ଏଇଠି ପ୍ରଶ୍ନ ଉଠୁଛି। ସାର୍, ପ୍ରଶ୍ନ ଉଠୁଛି, ଜଣେ ଦି ଜଣେ।
ସାର୍, ଯଦି ଭୁଲ, ତାହେଲେ ଆପଣ ରମେଶ ଚନ୍ଦ୍ର ବେହେରାଙ୍କର ତାଙ୍କର ଯୋଉ ସମ୍ପତ୍ତି ବାଜେୟାପ୍ତ କଲେ କେମିତି ପରବର୍ତ୍ତୀ ଅବସ୍ଥାରେ?
ଯେତେବେଳେ ପ୍ରମାଣ
ସେଇ ତାଙ୍କୁ ଭିଜିଲାନ୍ସରେ, ସେଇ ସମ୍ପୃକ୍ତ କେସରେ ଭିଜିଲାନ୍ସରେ କ୍ଲିନ୍ ଚିଟ୍, there is no such type ଲେଖି ଦିଆଗଲା ତାଙ୍କୁ କ୍ଲିନ୍ ଚିଟ୍। ପରବର୍ତ୍ତୀ ଅବସ୍ଥାର ସେଇ ଏକ ତାର ସବୁ ସିଆଇଡି ତାର ଏକ ଉପଧାରାରେ ଯେତେବେଳେ ଆଲୋଚନା ହେଲା, ଧରା ପଡ଼ିଲେ ଏବଂ ତାକୁ ଆପଣ
ଏଠି ସବୁଠୁ ବଡ ପ୍ରଶ୍ନ ଉଠୁଛି ସାର୍, ମୁଁ ଏଠି ପ୍ରଶ୍ନ ଉଠୁଛି ସଦା, ଏଠି ପ୍ରଶ୍ନ ଉଠୁଛି।